ଅଛନ୍ତି ମୋତେ ସମସ୍ତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରିପାରୁନି, ମାସକୁ ଗୋଟେ ଗୋଟେ ବ୍ଲଗ୍ କରୁଛି। ମୋତେ ଦେହ ଖରାପ ଥିଲା, ଆପଣମାନେ ଜାଣିଥିବେ। ତ ଆଜି ଗୋଟେ ସ୍ପେଶାଲ୍ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଦିନଟା କେମିତି କ'ଣ କଟୁଛି, ଆପଣମାନେ ମୋ ସହିତ ରୁହନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଜି ଯେହେତୁ ଗୁରୁବାର ଅଛି, ତ ରାତି ପାଇଁ ମୁଁ ଯାଉଛି ଚାଉଳ ଆଉ ବିରି ପକାଇଦେବି, ଚକୁଳି ପିଠା କରିକି ଖାଇଦେବୁ ଆଜି। ଅଳ୍ପ କରିକି ଚାଉଳ ବିରି ପକେଇକି ବତୁରେଇ ଦେଲେ ଆମେ ରାତିରେ ଆଉ ରୁଟି ନ ଖାଇକି ପିଠା ଖାଇଦେବୁ। ମୋ ସ୍ୱାମୀ ପିଠା କେବଳ ଚକୁଳି ପିଠା ହିଁ ଖାଆନ୍ତି, ତାଙ୍କର ସବୁବେଳେ ପିଠା ଦରକାର। ମୋତେ କିନ୍ତୁ ପିଠା ଭଲସେ ଆସେନି, କିନ୍ତୁ ସିଏ ବହୁତ ଭଲସେ ବନାନ୍ତି। ଯେଉଁମାନେ ବି ମୋ ଇନଷ୍ଟାଗ୍ରାମରେ ଥିବେ, ସେମାନେ ନିହାତି ଭାବରେ ଦେଖିଥିବେ ମୋ ସ୍ୱାମୀ କେମିତି ଚକୁଳି ପିଠା ବନାଇଥିଲେ। ଟିକେ ବତୁରେଇ ଦେଲେ, ଦ୍ୱିପହରେ ବାଟିକି ରଖିଦେଲେ ସେ ରାତିକି ଟିକେ ପାଗି ଯାଇଥିବ, ପିଠାଟା ଭଲ ଲାଗିବ। ଏବେ ବିରି ଚାଉଳ ତ ରେଡ଼ି, ରଖିଦେବା। ଆଜି କ'ଣ ରୋଷେଇ କରିବି ନିଜେ ବି ମୁଁ ଜାଣିପାରୁନି। ଆଜି ମୁଁ ଖାଇବା ପାଇଁ ବନେଇଛି ଭାତ ଆଉ ଫୁଲକୋବି ଆଳୁ ତରକାରୀ, ଶାଗ ଭଜା, ତାପରେ କାକୁଡ଼ି ସାଲାଡ଼। ଚାଲନ୍ତୁ ଏବେ ଖାଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
5 minutes later.
ଆଜି ମୁଁ ଏଇଥିପାଇଁ ଭିଡ଼ିଓଟା କରିଥିଲି, ମୁଁ ବହୁତ ସାରା ପେଣ୍ଟିଙ୍ଗସ୍ ମୋର କରିଛି, ଡ୍ରଇଂ, ଆଉ କିଛି ମୁଁ ମୋତେ ଭଲ ଲାଗିଛି ମୁଁ କରିଛି, ଆଉ କିଛି ମୋ ସ୍ୱାମୀଙ୍କୁ ଦେବା ପାଇଁ କରିଥିଲି ବାର୍ଥଡେରେ। ଆଉ ସବୁ ପେଣ୍ଟିଙ୍ଗସ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବୋଲି ମୁଁ ଏ ବ୍ଲଗ୍ଟା ବନେଇଛି। ବେଳେବେଳେ ଇଚ୍ଛା ହୁଏ ଡ୍ରଇଂସ୍ କରିବା ପାଇଁ, ପେଣ୍ଟିଙ୍ଗସ୍ କରିବା ପାଇଁ, ତ ମୋତେ ଯେମିତି ବି ଆସେ ମୁଁ ସେମିତି, ଖାସ୍ କରିକି ମୋତେ ୟୁଟ୍ୟୁବ୍ ବହୁତ ହେଲ୍ପ କରେ। ୟୁଟ୍ୟୁବ୍ରୁ ମୁଁ ଦେଖି ଦେଖି ସେ ଯେମିତି ବନେଇଥାଏ ମୁଁ ସେମିତି ଟ୍ରାଏ କରି କରିଦିଏ। ତ ସେସବୁ ପେଣ୍ଟିଙ୍ଗସ୍ ଆଉ ଡ୍ରଇଂସ୍ ମୁଁ ସବୁ ଆଉ ମୋ ସ୍ୱାମୀଙ୍କୁ ଯାହା ଯାହା ବି ମୁଁ ସବୁ ପେଣ୍ଟିଙ୍ଗସ୍ କରିକି ଦେଇଥିଲି, ତ ସେସବୁ ଜିନିଷ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ସବୁ କେମିତି ଲାଗିଲା ମୋତେ ଆପଣ କମେଣ୍ଟ କରିକି କହିବେ, ଠିକ୍ ଅଛି? ତ ଏବେ ମୁଁ ଗୋଟେ ଗୋଟେ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ମୋର, ପ୍ରାୟତଃ ମୁଁ ଗୋଟେ ଗୋଟେ ପେଣ୍ଟିଙ୍ଗସ୍ କରିକି ରଖିଥିଲି, ତାକୁ ଗୋଟିଏ କାର୍ଡ଼ବୋର୍ଡ଼ରେ ରଖିକି ସେଟ୍ କରିଦେଇଛି। ଦେଖନ୍ତୁ, ଏ ସବୁ ସେଟ୍ ହେଇଛି, ଆଟାଚ୍ ହେଇଛି ସବୁ। ଏଇଟା ସେଟ୍ କରିକି ମୁଁ ଏଇଟା ଗୋଟିଏ କରିକି ମୁଁ ଲଗେଇ ଦେଇଥିଲି ମୋ ରୋଷେଇ ଘରେ। ଏଇଟା ବୋଧେ 3-4 ବର୍ଷ ତଳର ପେଣ୍ଟିଙ୍ଗସଟା, ମେ ବି 2020ରେ, 20 ନୁହେଁ, 2021 ମସିହାରେ ଏଇଟା ମୁଁ କରିଥିଲି। 2 ବର୍ଷ 3 ବର୍ଷର ଟୋଟାଲଟା ଦେଖନ୍ତୁ ମୁଁ ବନେଇଛି। ତ କେମିତି ହେଇଛି ମୋତେ ଆପଣମାନେ ସମସ୍ତେ କହିବେ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଅଲଗା। ଏଇ ପେଣ୍ଟିଙ୍ଗସଟା ମୁଁ ମେ ବି 2020ରେ ବନେଇଥିଲି ଏଇ ଡ୍ରଇଂଟା। ଏଇଟା 2021ରେ ବନେଇଥିଲି। ଏଇଟା 2020 ମସିହାର। ଏସବୁତକ ମୁଁ ଆଟାଚ୍ କରିଛି ଗୋଟିଏ ପେପରରେ। ଏସବୁ 2021ର। ଏଇଟା ମୁଁ ମୋ ସ୍ୱାମୀଙ୍କୁ ଦେଇଥିଲି ବାର୍ଥଡେରେ, ତାଙ୍କ ବାର୍ଥଡେରେ ମୁଁ ଦେଇଥିଲି ଏଇ ପେଣ୍ଟିଙ୍ଗସଟା ତାଙ୍କୁ। ମେ ବି ଆର ବର୍ଷ ଏଇଟା ଦେଇଥିଲି ତାଙ୍କୁ କରିକି। ନିଜେ ହାତେ ହାତେ ବନେଇଛି ଏସବୁ ଜିନିଷ। ଏଇଟା ସବୁ ପେପରରେ ବନେଇଛି, ଯେଉଁଟା ନନ୍ ୟୁଜ୍ଡ ପେପର। ଆଉ ଏସବୁ ମୁଁ ଚାଉଳରେ ବନେଇଛି, ଯେଉଁ ବିରିୟାନୀ ଚାଉଳ। ଆଉ କଲର୍ ବି ମୁଁ ନିଜେ ଘରେ ବନେଇଛି ତାକୁ ଉଜାଲାରେ, ଏଇ ବ୍ଲୁ କଲର୍ ଗୁଡ଼ାକ ଆଉ ରେଡ଼୍ କଲର୍ ମେ ବି ଲିପଷ୍ଟିକ୍ରେ, ଚାଉଳରେ ଏଇଟା ବନିଆ ହେଇଛି ଦୁଇଟା ଯାକ, ମାନେ ଏଇସବୁ ଜିନିଷ। ଆଉ ଏଇଠି ଯେଉଁ ଗ୍ରୀନ୍ କଲର୍ଟା ଏଇଠି ଗୋଟେ ଗୋଟେ ଅଛି, ଏଇଟା ବି ଦେଖାଯାଉନି, କାହିଁକିନା 2 ବର୍ଷ ହେଇଗଲାଣି। ଆର ବର୍ଷ ଦେଇଥିଲି ମୁଁ ଏଇଟା ତାଙ୍କୁ, 2 ବର୍ଷ। ଏଇଟା ଗ୍ରୀନ୍ କଲର୍ ଦୁଇଟା ମିକ୍ସ କରିଦେଲାକୁ ଏଇ ଗ୍ରୀନ୍ ଟାଇପ୍ର ହେଇଗଲା। ରେଡ଼୍ ଆଉ ବ୍ଲୁ ମିଶାଇ ଦେଲାକୁ ଏଇ ଗ୍ରୀନ୍ ହେଇଗଲା। ଗ୍ରୀନ୍ଟା ଏତେ ଭଲ ଦେଖାଯାଉନି, କାହିଁକିନା ସେଟା ଟିକେ ରହିଗଲାଣି ନା। ଏଇଟା ମୁଁ ଦେଇଥିଲି ଆର ବର୍ଷ ତାଙ୍କୁ ଏଇ ପେଣ୍ଟିଙ୍ଗସଟା କରିକି। କେମିତି ହେଇଛି କହିବେ ସବୁ। ଆଉ ଏଇଟା ବି ମୁଁ ଆର ବର୍ଷ ବନେଇଥିଲି, କିନ୍ତୁ ସେଟ୍ କରିନଥିଲି। ଏଇଟା ଗୋଟେ ଥର ବନେଇଛି, ଏଇଟା ଗୋଟେ ଥର ବନେଇଛି। ତ ଏଇଟା ମୁଁ ନର୍ମାଲି ଏମିତି ଭଲ ଲାଗିଲା ବୋଲି ବନେଇଥିଲି। ଏ ତିନିଟା ଯାକ ପେଣ୍ଟିଙ୍ଗସ୍ ଅଲଗା ଅଲଗା ବନିଆଇଛି। ଏଇଟା ଗୋଟେ ଥରକରେ ବନିଆଇଛି, ଏଇଟା ଗୋଟେ ଥର ବନିଆଇଛି, ଆଉ ଏଇଟା ଗୋଟେ ଥର ବନିଆଇଛି। ଆଉ ଏଇଟାକୁ ମୁଁ ବି ସେମିତି ଗୋଟେ ଥର ସେଟ୍ କରିଦେଇକି ଲଗେଇ ଦେଇଛି।
ଏଇଟା ଆର ବର୍ଷ କରିଥିଲି ପେଣ୍ଟିଙ୍ଗସ୍, ଆଉ ଏଇ ବର୍ଷ ତାକୁ କଲର୍ କରିକି ସଜାଡ଼ିକି ମୁଁ ଏବେ ସେଟ୍ କରିକି ଲଗେଇ ଦେଇଛି ମୋ ଡ୍ରଇଂ ରୁମ୍ରେ। କେମିତି ଲାଗୁଛି ସବୁ ମୋ ପେଣ୍ଟିଙ୍ଗସ୍ ମୋତେ କହିବେ, ନିଶ୍ଚୟ କମେଣ୍ଟ କରିକି କହିବେ। ମୁଁ ୟୁଟ୍ୟୁବ୍ରୁ ଦେଖିକି ହିଁ ଏସବୁ ବନେଇଛି। ମୁଁ ଏତେ ଭଲ ବନାଏନି, ତଥାପି ଟ୍ରାଏ କରିଛି। ମୋତେ ଇଚ୍ଛା ତ ହୁଏ, ତ ମୁଁ ଚେଷ୍ଟା କରିଛି କରିବା ପାଇଁ। ଏଇଟା ଦେଖନ୍ତୁ, ଏଇ କେତେ ସୁନ୍ଦର ମାଛ ମୁଁ ଏଇଟା ବନେଇଛି। ଆକ୍ଚୁଆଲି ମୁଁ ଗୋଟେ ଶୁଣିଲି ସାଧୁବାଣୀ ନା ଏମିତି ସମଥିଙ୍ଗରୁ କ'ଣ ଗୋଟେ ମାଛ ଚିତ୍ର ଲଗେଇଲେ, ଏମିତି ଯୋଡ଼ା ମାଛ ଚିତ୍ର କିଚେନ୍ ରୁମ୍ରେ ଲଗେଇଲେ ଘରେ ଟିକେ ଶାନ୍ତି ରହିବ। ତ ମୁଁ ମାନେ ମାଛର ଚିତ୍ର ଯେଉଁ ଘରେ କିଣିକି ଆଣିକି ଲଗେଇବା ଅପେକ୍ଷା ମୁଁ ନିଜେ ବନେଇକି ସେଇଟା ଟ୍ରାଏ କଲି। ଏଇ ଯୋଡ଼ା ଚିତ୍ରଟା ମୁଁ ଘରେ ନିଜେ ବନେଇକି ତାକୁ ଏମିତି ସେଟ୍ କରିଛି। ଆଉ ଏମିତି ପେପରରେ ମୋତେ ଏଇ ଯେଉଁ ଫ୍ଲିପକାର୍ଟର ସବୁ ମିଳେ, ମୁଁ ବହୁତ ସାରା, ମୁଁ କିଛି ଜିନିଷ ଫୋପାଡ଼େନି। ଦେଖିବି, ମୁଁ ଏବେ ବି ରଖିଛି ବହୁତ ସାରା ପେଟି ଫେଟି ବଗେରା। ମୁଁ ଏସବୁ ବହୁତ ଜିନିଷ ମୁଁ ରଖିଛି, ମାନେ ଯେଉଁଟା କାମରେ ନ ଲାଗେ ମୁଁ ତାକୁ ରଖେ। ଆଉ ସେସବୁ ଜିନିଷକୁ ମୁଁ ଏମିତି ସବୁ ବନେଇକି ଲଗେଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ ସବୁ ଜିନିଷରେ। ଆଉ ଏଇ ଚିତ୍ରଟା ମୁଁ କରିକି, ଏଇ ତ ବହୁତ ଏଇଟା କୁନିଟା ହେଇଛି ପୁରା, ଏମିତି ଛୋଟଟେ କରିକି ସୁନ୍ଦର ଭାବରେ ମୁଁ ତାକୁ ଏଇଟା ପୁରା ଲଗେଇଛି ମୋ କିଚେନ୍ ରୁମ୍ରେ। କିଚେନ୍ ରୁମ୍ରେ ମୁଁ ଏଇଟା ଲଗେଇଛି। କେମିତି ହେଇଛି ମୋତେ ସବୁ ପେଣ୍ଟିଙ୍ଗସ୍ ଗୁଡ଼ା କହିବେ। ଏଇଟା ମୁଁ ଏଇ ବର୍ଷ ତାଙ୍କ ପାଇଁ କରିଥିଲି ଏଇ ପେଣ୍ଟିଙ୍ଗସଟା। କେମିତି ହେଇଛି କହିବେ। କେବଳ ଏମିତି ନର୍ମାଲି କରିଛି, ଯେହେତୁ ମୋର ଏଥରକ ଦେହ ଭଲ ନଥିଲା, ତ ମୁଁ ଏମିତି ନର୍ମାଲି କରିଛି। ମୁଁ କୌଣସି ଗିଫ୍ଟ ତାଙ୍କୁ ଦେବା ଅପେକ୍ଷା ଏସବୁ ପେଣ୍ଟିଙ୍ଗସ୍ କରିକି ତାଙ୍କୁ ଦେବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଏସବୁ ମୁଁ ଏଇଟା ମୁଁ ଏଇ ବର୍ଷ କରିଛି ତାଙ୍କ ପାଇଁ। ଦେଖନ୍ତୁ, ଏଇଟା ହେଉଛି ସବୁଠୁ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟେ ମୁଁ ବନେଇଥିଲି। ଏଇଟା ବି ସେଇ ଯେଉଁ ଚାଉଳରେ ମୁଁ ବନେଇଥିଲି, ଯେଉଁ ବି ଉଜାଲାର ଗୋଟେ କଲର୍, ବ୍ଲୁ କଲର୍ ଆଉ ଲିପଷ୍ଟିକ୍ର କଲର୍। ତାକୁ ୟେଲୋ ବି କରିଥିଲି ମୁଁ ହଳଦୀ ପକେଇକି ଚାଉଳକୁ, ତ ୟେଲୋ ଆଉ ଗ୍ରୀନ୍ ବି କରିଥିଲି, ଯେଉଁଟାକି ଆପଣଙ୍କୁ ଦେଖାଉଥିଲି ସେଥିରେ। ଏଇଟା ମୁଁ ଗୋଟେ ଏଇଟା ଫଟୋ ଫ୍ରେମ୍ କରିଥିଲି ମୋ ହଜବେଣ୍ଡଙ୍କର। ମୁଁ ତାଙ୍କ ଫଟୋଟା କାଢ଼ି ଦେଇଛି, ଦେଖନ୍ତୁ ଏଇ ଟାଇପ୍ର। ଏସବୁ ଏଇ ପେଟି ଯେଉଁ ମୋତେ ମିଳେ ସବୁ ଫ୍ଲିପକାର୍ଟରେ, ମୁଁ ତାକୁ କେବେ ନଷ୍ଟ କରେନି, ଏମିତି ସବୁ ବନେଇ ଦେଇଥାଏ। ମୋତେ ବହୁତ ଭଲ ଲାଗେ ଏସବୁ ବନେଇବା ପାଇଁ। ମୁଁ ଗୋଟେ ଆପଣଙ୍କୁ ଡେମୋ କରିକି ଦେଖାଉଛି। ସେଟ୍ କରିଦେବେ, ତାପରେ ଆପଣ ଚାହିଁଲେ କାଢ଼ି ବି ପାରିବେ। ଏଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ଏସବୁ ଚାଉଳରେ ବନେଇଛି ଆଉ ଏଇଟା ପେପର ଦେଇ ଦେଇକି ଏଇଟା ମୁଁ ପେଟିରେ ବନେଇ ଦେଇଛି, ଯେଉଁଟାକି ଫ୍ଲିପକାର୍ଟ ପେଟି ଆସୁଛି, ସେଇ ପେଟିଟା ମୋତେ ଯେଉଁ ପାର୍ସଲ ଆସେ ସେଇଆକୁ ୟୁଜ୍ କରିକି ମୁଁ ଏଇଟା କରିଛି। ଆଉ କେତେଟା ଡ୍ରଇଂସ୍ ରହିଲା, ସେଇଟା ବି ଆପଣମାନଙ୍କୁ ଦେଖାଉଛି।
मन मस्त मगन, मन मस्त मगन, बस तेरा नाम दोहरा। मन मस्त मगन, मन मस्त मगन, बस तेरा नाम दोहरा। चाहे
ଆପଣମାନେ ତ ସମସ୍ତେ ଦେଖିଲେ ମୁଁ କେମିତି ସବୁ ପେଣ୍ଟିଙ୍ଗସ୍, ମୋର ଡ୍ରଇଂ ସବୁ ଦେଖେଇଲି, ଆପଣମାନଙ୍କ ସହିତ ସେୟାର କଲିନି। ଆଉ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ଏସବୁ ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା କି ମୁଁ ଆଉ ଟିକେ କେମିତି ଭଲ କରିପାରିବି। ଯଦି ବି ଜାଣିଥିବେ, ଆପଣମାନେ ସମସ୍ତେ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଆଜିର ଏଇ ଭ୍ଲଗ୍ଟାକୁ ତ ମୁଁ ଏଇଠି ରଖୁଛି। ଏତିକିରେ ମୁଁ ରହିଲି। ଜୟ ଜଗନ୍ନାଥ।